ନମସ୍କାର ସମସ୍ତଙ୍କୁ, ସମସ୍ତ ଦର୍ଶକମାନଙ୍କୁ। ପରିଣାମ ଦେଖନ୍ତୁ, ପ୍ରତ୍ୟେକଟି କଥାରେ କିଛି ନା କିଛି ଗୋଟେ ପରିଣାମ ଥାଏ। ଆଉ ଏହା ସେତେବେଳର 1960 ମସିହାର ଗୋଟେ ସିନେମା, ଯାହାକି ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ଦ୍ୱାରା ବିଂଶତମ ସ୍ମୃତିଛାୟା ଜରିଆରେ ସମସ୍ତଙ୍କୁ ପୁଣି ଥରେ ଦେଖିବାର ସୁଯୋଗ ମିଳୁଛି ଏବଂ ଏଥିପାଇଁ ବହୁତ ପରିଶ୍ରମ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ କରିଛନ୍ତି, କାରଣ ବହୁତ ରିଲ୍ ହଜିଯାଇଛି, ବହୁତ ରିଲ୍ ପୁଣି ମିଳୁଛି ଏବଂ ସେ ରିଲ୍କୁ ରିକଲେକ୍ଟ କରି ଏକାଠି ଯୋଡ଼ି ପୁଣି ଥରେ ସିନେମା ଭାବରେ ଆଣିବା ତ ସହଜ କଥା ନୁହେଁ। ତେଣୁ ପରିଣାମ କୋଉଠି ନା କୋଉଠି ପରିବାର ଭିତରର କଥା ଏବଂ ପରିବାର ଭିତରେ ସମ୍ପର୍କର କଥା ଏବଂ ସେ ସମ୍ପର୍କର ପରିଣାମଟି ଖୁବ୍ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଇଛି। ଏ ଚଳଚ୍ଚିତ୍ରରେ କାମ କରିଥିବା ଅଭିନେତା ଅଭିନେତ୍ରୀମାନେ ଆମ ଗହଣରେ ଆଉ ନାହାନ୍ତି ଏବଂ ଏ ଫିଲ୍ମ ସେତେବେଳେ 1,20,000 ଟଙ୍କା ଖର୍ଚ୍ଚ ହେଇଥିଲା। ହଁ, 1960 ମସିହାରେ 1,20,000 ଟଙ୍କା ଅଧିକ ହେଇପାରେ, କିନ୍ତୁ ସେତେବେଳେ ଏଭଳି ସିନେମାକୁ ଆସ୍କାର ପ୍ରଯୋଜକ ନିଜେ ଚେଷ୍ଟା କରିବା ଏବଂ ଚିନ୍ତା କରିବା ଏବଂ ଯେଉଁଥିରେ କି ଦୁଃଖୀଶ୍ୟାମ ତ୍ରିପାଠୀ ମଧ୍ୟ ଅଛନ୍ତି ଖଳନାୟକ ଭାବରେ ଏବଂ ଗୋଟେ ଡିଫରେଣ୍ଟ ଚରିତ୍ରରେ ଦର୍ଶକମାନେ ସେତେବେଳେ ଦେଖିଥିଲେ। ମାନେ ଆକ୍ଚୁଆଲି କହିବାକୁ ଗଲେ ଆମ ବାପା ଆଉ ଜେଜେମାନେ ଦେଖୁଥିଲେ, ତାକୁ ଆମେମାନେ ପୁଣି ଥରେ ଦେଖିବାର ସୁଯୋଗ ମିଳିଛି। ପାରିବାରିକ କାହାଣୀ ଏବଂ ଯାହାକି କଣ୍ଟେଣ୍ଟ, ବର୍ତ୍ତମାନର ସମୟ ହେଉଛି କଣ୍ଟେଣ୍ଟ ହିରୋ ଏବଂ ଯେକୌଣସି କାହାଣୀରେ କଣ୍ଟେଣ୍ଟ ଅଛି, ସେ କଣ୍ଟେଣ୍ଟକୁ ନେଇ ଦର୍ଶକମାନେ ଯାଆନ୍ତି ହଲ୍। ଏବେ ବି ଆମେ ଯଦି ଦେଖିବା, ଯେଉଁ ଦୁର୍ଗା ପୂଜା ସମୟରେ ଯେକୌଣସି ସିନେମା ରିଲିଜ୍ ହେଲା, ଯେଉଁ ବଡ଼ ବଡ଼ ସିନେମା ଗୁଡ଼ିକ ରିଲିଜ୍ ହେଇଛି, ସେଥିର କଣ୍ଟେଣ୍ଟକୁ ଦେଖିକି ଲୋକ ଆଜି ବି ଦେଖୁଛନ୍ତି। କିଛି ଫିଲ୍ମ 2 ସପ୍ତାହ 3 ସପ୍ତାହ ଧରିକି ବିଜନେସ୍ କରୁଛନ୍ତି, କିଛି ଫିଲ୍ମ ହଲ୍ରୁ ଓହରି ଯାଇଛନ୍ତି, କିନ୍ତୁ ସେଥିରେ ମଧ୍ୟ ଗୋଟିଏ ଜିନିଷ ଦେଖାଯାଉଛି କି କାହାଣୀ ସେତେବେଳେ ବି ହିରୋ ଥିଲା, ଆଜି ବି ହିରୋ ଅଛି ଏବଂ ଆସନ୍ତା ଦିନରେ ମଧ୍ୟ ହିରୋ ରହିବ କାହାଣୀ। ଯଦି କାହାଣୀ ଥାଏ, ତାହେଲେ ନିଶ୍ଚିତ ଭାବରେ ଯେକୌଣସି ସିନେମା ହେଉ ଚାଲିବ ଏବଂ ସେ ସିନେମା ପାଇଁ ଦର୍ଶକମାନଙ୍କର ଭୁରି ଭୁରି ପ୍ରଶଂସା ମଧ୍ୟ ସାଉଁଟି ପାରିବେ ପ୍ରଯୋଜକ ଏବଂ ପ୍ରଯୋଜିକାମାନେ। ସୋ, ଆମେ ଅନୁରୋଧ କରିବୁ କି କାହାଣୀକୁ ବାଛନ୍ତୁ ଏବଂ ସେଇ କାହାଣୀ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ କଣ୍ଟେଣ୍ଟ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ। ଯଦି ପରିଣାମ ଆପଣଙ୍କୁ କେତେବେଳେ ଦେଖିବାର ସୁଯୋଗ ମିଳୁଛି, ନିଶ୍ଚୟ ଦେଖିବେ ଏବଂ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ଦ୍ୱାରା ପ୍ରତି ମାସରେ ଚେଷ୍ଟା କରାଯାଉଛି ଗୋଟେ ଗୋଟେ ପୁରୁଣା ଫିଲ୍ମକୁ ଏମିତି ରିଟ୍ରାଇଭ୍ କରି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଆଗାମୀ ଦିନରେ ମଧ୍ୟ ଏମିତି କିଛି ଜାରି ରହିବ। ପୁଣି ଥରେ ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାକୁ ଆମେମାନେ ସମସ୍ତେ ଦେଖିବାର ସୁଯୋଗ ପାଇବା। ବହୁତ ବହୁତ ଧନ୍ୟବାଦ ରହିଲି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।